ପ୍ରିୟରଞ୍ଜନ, ଆପଣ ଭିଜୁଆଲ ସିଧାସଳଖ ଦେଖୁଥିଲେ, ବୈଠକ ଆରମ୍ଭ ହୋଇସାରିଲାଣି ଏବଂ କେଭି ସିଂଦେଓ ଯିଏ ଏଇ କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେଉଛି। ଜଣେ ଜଣେ ସଦସ୍ୟ ପହଞ୍ଚି ସାରିଛନ୍ତି। ଯେଉଁ ଭିଜୁଆଲ ଆପଣ ମଧ୍ୟ ଦେଖୁଥିଲେ, ବୈଠକ ଆରମ୍ଭ ହେବାର ଚିତ୍ର। ଏବଂ ମୁଁ ଅଛି ସେଇ ବୈଠକ ସମ୍ମିଳନୀ କକ୍ଷ ବାହାରେ ରହିଛି, କାରଣ ଏ ବୈଠକରେ ଆପଣ ଦେଖିବେ ବର୍ତ୍ତମାନ ଅଧ୍ୟକ୍ଷ ଥିବା କେଭି ସିଂଦେଓ ପହଞ୍ଚି ସାରିଛନ୍ତି। ୱାଟର ରିସୋର୍ସର ସେକ୍ରେଟାରୀ ଅନୁ ଗର୍ଗ ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ସୋଫିଆ ଫିରଦୋସ ଉପସ୍ଥିତ ରହିଛନ୍ତି, ନିରଞ୍ଜନ ପୂଜାରୀ ଉପସ୍ଥିତ ରହିଛନ୍ତି, ଆଉ କିଛି ସଦସ୍ୟ ମଧ୍ୟ ଆସିବେ। ମହାନଦୀ ସଂକ୍ରାନ୍ତରେ ମାନସ ମନ୍ଥନ ଚାଲିବ। ଓଡ଼ିଶାର ଯେଉଁ ପଲିଟିକାଲ ଆଭିମୁଖ୍ୟଟି କ'ଣ, ଇଏ କମିଟି ହିଁ ତାର ନିର୍ଣ୍ଣୟ ନେବ, କାରଣ ଇଏ ହେଉଛି ଇଣ୍ଟର ମିନିଷ୍ଟେରିଆଲ ସର୍ବଦଳୀୟ ବୈଠକ ବସୁଛି। କାରଣ ଆପଣ ଦେଖିବେ ମହାନଦୀ ସଂକ୍ରାନ୍ତରେ ଅନେକ କିଛି ଏକ୍ସରସାଇଜ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆରମ୍ଭ ହୋଇସାରିଛି। ମହାନଦୀକୁ କେମିତି ନ୍ୟାୟ ମିଳିବ, ଛତିଶଗଡ଼ ସହିତ କେମିତି ଦ୍ୱିପାକ୍ଷିକ ଆଲୋଚନା ହେବ, ସମାଧାନର ସୂତ୍ର କ'ଣ ବାହାରିବ, ସେ ସଂକ୍ରାନ୍ତରେ ଆଲୋଚନା ହେଉଛି ଏ ବୈଠକରେ। ବୈଠକରେ ବିଶେଷ କରି ଏଇ ଯେଉଁ କମିଟି ଆଜି ବୈଠକ କରୁଛନ୍ତି, ତିନି ଚାରିଟି ପଏଣ୍ଟ ଉପରେ ଆଲୋଚନା କରିବେ ଏବଂ ମହାନଦୀ ଡିସ୍ପ୍ୟୁଟକୁ ନେଇକି ବର୍ତ୍ତମାନ ଡେଭଲପମେଣ୍ଟ କ'ଣ, ଓଡ଼ିଶା ସରକାର ତରଫରୁ କ'ଣ ଆକ୍ସନ୍ ପ୍ଲାନ୍ ନିଆଯାଇଛି, ଏଇ ବୈଠକରେ ଅବଗତ କରାଇବେ। ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ସମସ୍ତଙ୍କୁ ଅବଗତ କରାଇବେ। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ 7 ଥର ବୈଠକ ବସି ସାରିଛି, ବୈଷୟିକ କମିଟି ବୈଠକ ମଧ୍ୟ ବସି ସାରିଛି ଦିଲ୍ଲୀରେ, ତା ସହିତ ଭୁବନେଶ୍ୱରରେ, ଏବଂ ଛତିଶଗଡ଼ର ଅଧିକାରୀ ଏ ବୈଠକରେ ମଧ୍ୟ ସାମିଲ ହେଉଛନ୍ତି। ଦ୍ୱିତୀୟ ପଏଣ୍ଟ ହେଉଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇସାରିଛି। ଛତିଶଗଡ଼ର ମୁଖ୍ୟ ଶାସନ ସଚିବ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆଲୋଚନା କରିସାରିଛନ୍ତି। ତୃତୀୟ ପଏଣ୍ଟ ହେଉଛି ଓଡ଼ିଶାର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଛତିଶଗଡ଼ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆଲୋଚନା ହୋଇସାରିଛି। ଏବଂ ଆପଣ ଦେଖିଥିବେ ମହାନଦୀ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି, କାରଣ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଆଗକୁ ମଧ୍ୟ ଆଲୋଚନା ହେବ। ତେଣୁ ସମାଧାନ ବାଟଟି କ'ଣ? ଆପଣ ଦେଖୁଥିବେ 2016ରୁ ଛତିଶଗଡ଼ କେମିତି ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ସେଠି ନିର୍ମାଣ କରିସାରିଛି, ସବୁ ପ୍ରାୟ କ୍ଲୋଜିଂ ଷ୍ଟେଜ୍ରେ ରହିଛି। ଏବଂ ଏବେ ଯେଉଁ ଡିସ୍କସନ୍ ହେବ ୱାଟର ସେୟାରିଂ, କାରଣ ଆପଣ ଅନେକ ସମୟରେ ଦେଖୁଥିବେ ଛତିଶଗଡ଼ ଚାହିଁଲେ ଓଡ଼ିଶାରେ ବନ୍ୟା ହେଉଛି, ଛତିଶଗଡ଼ ଚାହିଁଲେ ଓଡ଼ିଶାରେ ମରୁଡ଼ି ହେଉଛି। ତେଣୁ ଏଇ ଯେଉଁ ସମସ୍ୟାଟା ରହିଛି ତାକୁ କେମିତି ସୁଧାର ଅଣାଯିବ, ଏବେ ଆଲୋଚନା ହେବ ୱାଟର ସେୟାରିଂ, ଅର୍ଥାତ୍ ମୌସୁମୀ ସମୟରେ କେତେ ଗେଟ୍ ଖୋଲାଯିବ, ଅଣମୌସୁମୀ ସମୟରେ କେତେ ଗେଟ୍ ଖୋଲାଯିବ। କାରଣ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ଯେଉଁ ତଥ୍ୟ ଆସୁଥିଲା, କଲମା ଗେଟ୍ ଯେଉଁ ଗେଟ୍ ଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। କାରଣ ଏବେ ଆପଣ ଦେଖୁଥିବେ ଯେହେତୁ ଚାଷ ହେଉଛି, ମହାନଦୀରେ ପାଣି ନାହିଁ, ମହାନଦୀ ଶୁଖିଲା ପଡ଼ିଛି, ତେଣୁ ଆଗକୁ ଆଲୋଚନା। ତେଣୁ ଏବେ କଥା ଆସୁଛି, ଆପଣ ଦେଖିବେ ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଏବଂ ଟ୍ରିପୁଲ ଇଞ୍ଜିନ୍ ସରକାର ବାସ୍ତବରେ ଓଡ଼ିଶାକୁ ନ୍ୟାୟ ଦେବତ୍ୟ ମହାନଦୀ ସଂକ୍ରାନ୍ତରେ। ଦ୍ୱିତୀୟ ପଏଣ୍ଟ ହେଉଛି ଯେଉଁ ନ୍ୟାୟିକ ଲଢ଼େଇ ଚାଲିଛି ଟ୍ରିବ୍ୟୁନାଲ, ଏହାର ଭିତରେ ଆପଣ ଦେଖୁଥିବେ ସମ୍ପଦ ସ୍ୱାଇଁ ମଧ୍ୟ ଭିତରକୁ ଯାଉଛନ୍ତି, କାରଣ ଏଇ କମିଟିରେ ଆପଣ ଦେଖୁଥିବେ ଯେ 3 ଜଣ ମନ୍ତ୍ରୀ ଅଛନ୍ତି, କେବି ସିଂଦେଓ ଅଛନ୍ତି, ସମ୍ପଦ ସ୍ୱାଇଁ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ଏଇ କମିଟିରେ ତିନି ଜଣେ ହେଉଛନ୍ତି ଅଧ୍ୟକ୍ଷ, ଆଉ ଜଣେ ତିନି ଜଣ। କାରଣ ଏଇ ଯେଉଁ ସର୍ବମୋଟ 8 ଜଣ ରହିଛନ୍ତି, ଏହାର ଭିତରେ ଆପଣ ଦେଖିବେ ଯେଉଁମାନେ ମହାନଦୀ କୂଳିଆ ଅଞ୍ଚଳର ନେତା ସେଇମାନଙ୍କୁ ହିଁ ଏଥିରେ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଗୋଟିଏ ପଲିଟିକାଲ ଷ୍ଟାଣ୍ଡ ଓଡ଼ିଶାର ଆଭିମୁଖ୍ୟ ଆଜି ସ୍ପଷ୍ଟ କରିବେ। ତେଣୁ ମହାନଦୀ ସଂକ୍ରାନ୍ତରେ ଯେଉଁ ଚର୍ଚ୍ଚା ଆଲୋଚନା ସବୁ କଳ୍ପନା ଜଳ୍ପନା ଲାଗି ରହିଛି, ଆଜି ଦିନଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହୁଏତ କିଛି ଗୋଟିଏ ବଡ଼ ନିଷ୍କର୍ଷ ବାହାରିପାରେ, ଓଡ଼ିଶା ତାର ଗୋଟିଏ ସ୍ପଷ୍ଟ ଷ୍ଟାଣ୍ଡ ରଖିପାରେ ଯେ ଓଡ଼ିଶା ଏଇ ଷ୍ଟାଣ୍ଡ
ଜ୍ୟୋତିପ୍ରକାଶ, ଉଭୟ ରାଜ୍ୟ ଓଡ଼ିଶା ଛତିଶଗଡ଼ ଇଏ ସମାଧାନ ରାସ୍ତାରେ ଅଛନ୍ତି ଜ୍ୟୋତିପ୍ରକାଶ, କିନ୍ତୁ ଆଜିର ବୈଠକ ଯେଉଁ କଥା ଆପଣ କହୁଥିଲେ ୱାଟର ସେୟାରିଂ, ୟାର ଉପରେ ଏଇ ବିନ୍ଦୁ ଉପରେ ଆଲୋଚନା ହେବ। ବୈଠକରୁ ଯାହା ଯାହା ନିଷ୍କର୍ଷ ବାହାରିବ, ଇଏ କେମିତି ସମାଧାନର ରାସ୍ତାକୁ ଆହୁରି ଟିକେ ପରିଷ୍କାର କରିବ?
ଦେଖନ୍ତୁ, ସମାଧାନର ବାଟ ମୁଁ ଆପଣଙ୍କୁ ଏଇ କଥା କହୁଥିଲି, ମହାନଦୀରେ ଅନେକ ପାଣି ବହିଯାଇଛି। ଏବେ କଥା ଆସୁଛି ୱାଟର ସେୟାରିଂ, ଓଡ଼ିଶା କ'ଣ ସ୍ପଷ୍ଟ ଷ୍ଟାଣ୍ଡ ରଖିବ, ଛତିଶଗଡ଼ ଯେହେତୁ ଆଗକୁ ଆପଣ ଦେଖିବେ ସବୁ ଅଫିସିଆଲ ସ୍ତରରେ ଡିସ୍କସନ୍ ସରିଯାଇଛି, ରାଉଣ୍ଡ ଟେବୁଲ ଡିସ୍କସନ୍ ସରିଛି। ଆଗକୁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା, ବିଷ୍ଣୁଦେବ ସାଏ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଲଟେବୁଲ ବୈଠକରେ ବସିବେ, ମହାନଦୀ ସଂକ୍ରାନ୍ତରେ ଆଲୋଚନା ହେବ ଏବଂ ତା ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଗୋଟିଏ ସ୍ପଷ୍ଟ ଷ୍ଟାଣ୍ଡ ଆଜିର ବୈଠକରେ ମଧ୍ୟ ରଖୁଛନ୍ତି। କେବି ସିଂଦେଓ ଆଲୋଚନା କରିବେ ଏବଂ ପାଖାପାଖି 10ରୁ 15ଟି ପଏଣ୍ଟ ଉପରେ ଡିସ୍କସନ୍ କରାଯିବ ଏବଂ 15ଟି ପଏଣ୍ଟ ଯେଉଁ ରହିଛି, କ'ଣ କ'ଣ ଡେଭଲପମେଣ୍ଟ ହେଇଛି। ଗୋଟିଏ ପଟେ ଆପଣ ଦେଖୁଥିବେ, ପୁରୁଣା ସରକାର ଯେତେବେଳେ ବିଜେଡ଼ି ସରକାର ସମୟରେ ମହାନଦୀ ବିବାଦ ସାମ୍ନାକୁ ଆସିଲା, ତାପରେ ଆପଣ ଦେଖୁଥିବେ ଟ୍ରିବ୍ୟୁନାଲକୁ ଯାଇଥିଲେ। ପାଖାପାଖି ଟ୍ରିବ୍ୟୁନାଲରେ 40 ଥର ଶୁଣାଣି ହେଇଗଲାଣି, ରାଜ୍ୟ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ନିଷ୍କର୍ଷ ବା ଆଉଟକମ୍ କିଛି ବି ନାହିଁ। ତେଣୁ ଟ୍ରିବ୍ୟୁନାଲ ତ ଶୁଣାଣି ଚାଲିଛି, କାରଣ ଇଏ ଗୋଟେ ପ୍ରକ୍ରିୟା ଚାଲିଥିଲା ଟ୍ରିବ୍ୟୁନାଲରେ ଶୁଣାଣି ପ୍ରକ୍ରିୟା ମହାନଦୀ ସଂକ୍ରାନ୍ତରେ। ଆପଣ ଅତୀତରେ ଦେଖିଛନ୍ତି, ଟ୍ରିବ୍ୟୁନାଲର କମିଟି ମଧ୍ୟ ସେମାନେ ଆସିଥିଲେ, ମହାନଦୀ ଅବବାହିକା ଅଞ୍ଚଳ ବୁଲି ଦେଖିଥିଲେ ଯେ ଅଣମୌସୁମୀ ସମୟରେ କେତେ ପ୍ରଭାବିତ ହେଇଛି ଏବଂ ପାଣିର ପରିମାଣ କେତେ କମିଛି। ସେମାନେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିକି, ଆପଣ ଜାଣିଥିବେ, ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ସେମାନେ, ଦେଢ଼ ବର୍ଷ ପୂର୍ବରୁ ମଧ୍ୟ ଯାଇଛନ୍ତି। ତେଣୁ ଆଜିର ଏ ବୈଠକ, କାରଣ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, 7 ଥର ଯେଉଁ ବୈଷୟିକ କମିଟିର ବୈଠକ ହେଇସାରିଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ବୈଠକ ହେଇସାରିଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହେଇସାରିଛି। ଏବେ ଏଇ ବୈଠକ ସରିବା ପରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ, ଓଡ଼ିଶା ଗୋଟିଏ କ୍ଲିୟର ପିକ୍ଚର ରଖିବ ମହାନଦୀ ସଂକ୍ରାନ୍ତରେ। ଆପଣ ଦେଖୁଥିଲେ ଜଣେ ପରେ ଜଣେ ମନ୍ତ୍ରୀ ଆସୁଛନ୍ତି। ଏବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ସେ ବୈଠକକୁ ଆପଣ ଦେଖୁଛନ୍ତି ସିଧାସଳଖ ମଧ୍ୟ ଯାଉଛନ୍ତି, କାରଣ ଡିସି ଅଛନ୍ତି, ଉନ୍ନୟନ କମିଶନର ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଏହି ବୈଠକରେ ମଧ୍ୟ ସାମିଲ ହେବେ ଏବଂ ପାଖାପାଖି ଘଣ୍ଟା 2 ଘଣ୍ଟା ଧରି ମାନସ ମନ୍ଥନ ଚାଲିବ।
ମାନସ ମନ୍ଥନ କରାଯିବ, କେମିତି ଏ ସମାଧାନର ରାସ୍ତା ଖୋଜାଯିବ ଏବଂ କେମିତି ସରଳ ଭାବରେ ସମାଧାନ କରାଯିବ ଯେଉଁ ଲମ୍ବା ସମୟ ଧରି, ଦୀର୍ଘ ସମୟ ଧରି ବିବାଦ ଲାଗି ରହିଛି ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦ, ୟାର ସମାଧାନ ପାଇଁ ଇଏ ଉଚ୍ଚସ୍ତରୀୟ କମିଟି ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଏ ତମାମ ସୂଚନା ପାଇଁ।